ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବରଟେ। ଗତକାଲି ଯେଉଁ ବଜେଟ୍ ରହିଥିଲା, ସେଥିରେ ଖୁସି ଖବରଟିଏ ଆସିଯାଇଅଛି। ଦେଖିପାରୁଥିବେ ଅପଡ଼େଟ୍ଟି, ଯାକି PM Awas Yojana का ଫଣ୍ଡ ବଢ଼ାୟା ଗୟା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବେ ଆସିବ, ତାକୁ ନେଇ ଆଶାୟୀ ଚାହିଁ ରହିଛନ୍ତି। ଯେଉଁ ସମ୍ଭାବନା ଲିଷ୍ଟ ଆସିଥିଲା, ତାହା ଦେଖନ୍ତୁ, ଅଭିଯୋଗ ମଧ୍ୟ ଦାଖଲ କରାଯାଇଅଛି। ସେ ଅଭିଯୋଗକୁ ଦେଖନ୍ତୁ, 3 ଜଣିଆ କମିଟି ଦ୍ୱାରା ତଦନ୍ତ କରାଗଲା। ଏବେ କେବେ ଆସିବ ନୂଆ ଲିଷ୍ଟ, କେଉଁମାନେ କଟିଲେ, କେଉଁମାନେ ରହିଲେ, ତାକୁ ନେଇ ସମସ୍ତଙ୍କ ନଜର ରହିଅଛି। ଆଶାୟୀ ଚାହିଁ ରହିଛନ୍ତି କେବେ ୱାର୍କ ଅର୍ଡ଼ର ମିଳିବ। ଯେଉଁ PM ଆବାସ ଯୋଜନାରେ ଦେଖନ୍ତୁ ଫଣ୍ଡ ବୃଦ୍ଧି କରାଯାଉଛି, ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ସୁଯୋଗ ଦିଆଯିବ କି, ତାକୁ ନେଇ ସମସ୍ତଙ୍କର ନଜର ରହିଅଛି। ଆସନ୍ତୁ, ସେସବୁକୁ ନେଇ ସ୍ପଷ୍ଟ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାକୁ ଦେଖନ୍ତୁ ଫଣ୍ଡ ଗତକାଲି ଯେଉଁ ବଜେଟ୍ ଅଧିବେଶନ ରହିଥିଲା, ସେଥିରେ ଦେଖନ୍ତୁ PM Awas Yojana का ଫଣ୍ଡ ବଢ଼ାୟା ଗୟା, ନିଜେ ଅର୍ଥମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଏଥିରେ ଦେଖନ୍ତୁ କେତେ 79,000 କୋଟି ଖର୍ଚ୍ଚ ହେବା। ଦେଖିପାରୁଥିବେ ଅପଡ଼େଟ୍, ଯାହାକି ନିଜେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖନ୍ତୁ ଫଣ୍ଡ ବୃଦ୍ଧି କରାଯାଉଛି, ଯାହାଦ୍ୱାରା ଅଧିକ ଆଶାୟୀ ଏଥିରେ ଦେଖନ୍ତୁ ସୁଯୋଗ ପାଇପାରିବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଦେଖନ୍ତୁ ନୂଆ ଆଶାୟୀଙ୍କୁ ମଧ୍ୟ ସୁଯୋଗ ଦିଆଯିବାର ଅଧିକ ସମ୍ଭାବନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ତାକୁ ନେଇ କୌଣସି ଅପଡ଼େଟ୍ ନାହିଁ। ଯେଉଁ ଲିଷ୍ଟ ଆସିଥିଲା, ସମ୍ଭାବନା ଲିଷ୍ଟକୁ ନେଇ ଦେଖନ୍ତୁ ପ୍ରତି ପଲ୍ଲୀ ସଭାରେ ଦେଖନ୍ତୁ ହୋହାଲା ଲାଗି ରହିଅଛି। କିଛି ଜାଗାରେ ଦେଖନ୍ତୁ ଘର ଦେବା ପାଇଁ ଦେଖନ୍ତୁ ଟଙ୍କା ମଧ୍ୟ ମଗାଯାଉଛି। କିଛି ଜାଗାରେ ଦେଖନ୍ତୁ, ଦେଖିପାରୁଥିବେ, ତଦନ୍ତ ପରେ ଦେଖନ୍ତୁ 5716 ଅଭିଯୋଗ ଯେଉଁ ପଡ଼ିଥିଲା, ତାକୁ ତଦନ୍ତ କରି ସାରିବା ପରେ ଦେଖନ୍ତୁ 29,040 ଜଣଙ୍କର ଦେଖନ୍ତୁ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଛନ୍ତି। ଯେଉଁ 29,040 ଦେଖନ୍ତୁ ଗୋଟେ ଡିଷ୍ଟ୍ରିକ୍ଟରେ 29,040 ଯେଉଁ ଅଯୋଗ୍ୟ ରହିଛନ୍ତି, ତାଙ୍କୁ ଦେଖନ୍ତୁ ଲିଷ୍ଟରୁ ବାହାର କରାଯିବ। ଏବେ ସମସ୍ତଙ୍କ ନଜର ରହିଛି, ଯେଉଁ ଅଯୋଗ୍ୟ ଲିଷ୍ଟରୁ ବାହାର ହେଲେ ଏଥିରେ ନୂଆ ନୂଆ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ସୁଯୋଗ ପାଇବେ କି? ଯେଉଁ ଲିଷ୍ଟରେ ଦେଖନ୍ତୁ ସମ୍ଭାବ୍ୟ ଲିଷ୍ଟ ଥିଲା, ସେଥିରେ ଦେଖନ୍ତୁ ଯୋଗ୍ୟ ମଧ୍ୟ ରହିଥିଲେ, ଅଯୋଗ୍ୟ ମଧ୍ୟ ରହିଥିଲେ। ଅଯୋଗ୍ୟ ଯଦି ବାହାରିବେ, ସେଥିରେ ନିଶ୍ଚୟ ଦେଖନ୍ତୁ ନୂଆ ଯୋଗ୍ୟକୁ ସାମିଲ କରାଯିବା ଉଚିତ। କିନ୍ତୁ ଏପର୍ଯ୍ୟନ୍ତ ତାକୁ ନେଇ କୌଣସି ଅପଡ଼େଟ୍ ମିଳିପାରି ନାହିଁ। ଯଦି ନୂଆ ଆଶାୟୀଙ୍କୁ ସୁଯୋଗ ମିଳେ, ତାହେଲେ ନିହାତି ଭାବରେ ଜଣେ ଯୋଗ୍ୟ ହିତାଧିକାରୀ ଘରଟିଏ ପାଇପାରିବ। ତାକୁ ନେଇ କୌଣସି ଅପଡ଼େଟ୍ ମିଳେ, ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। ଦେଖନ୍ତୁ, ନୂଆ ଲିଷ୍ଟ ବହୁତ ଶୀଘ୍ର ପ୍ରତି ପଞ୍ଚାୟତରେ ଆସିଯିବ ଏବଂ ୱାର୍କର ଅର୍ଡ଼ର ମଧ୍ୟ ଦେଖନ୍ତୁ ଫେବୃଆରୀ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ମଧ୍ୟରେ ପାଇଯିବେ। ନୂଆ ଆଶାୟୀଙ୍କୁ ସୁଯୋଗ ମିଳିବ କି ନାହିଁ, ତାକୁ ନେଇ ଯଦି କୌଣସି ଅପଡ଼େଟ୍ ମିଳେ, ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। କାହିଁକିନା ଯେତେବେଳେ PM Awas Yojana ଦେଖନ୍ତୁ ଫଣ୍ଡକୁ ବୃଦ୍ଧି କରାଯାଉଛି, ଯାହାଦ୍ୱାରା ନୂଆ ଆଶାୟୀଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ତାକୁ ନେଇ କୌଣସି ଅପଡ଼େଟ୍ ମିଳେ, ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। ଆଜିର ଏ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.